ମହାନଦୀ ମୁହାଣରେ ବୁଡ଼ିଲା ଡଙ୍ଗା। ପାରାଦୀପ ନେହେରୁ ବଙ୍ଗଳା ନିକଟରେ ଅଘଟଣ। 5 ମତ୍ସ୍ୟଜୀବୀ ଉଦ୍ଧାର, 3 ଜଣଙ୍କର ମିଳୁନି ପତ୍ତା। କୋଷ୍ଟଗାର୍ଡ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଚିନ୍ତା ବଢ଼ାଉଛି ସ୍କ୍ରବ ଟାଇଫସ୍। ସୁନ୍ଦରଗଡ଼ରେ ପୁଣି 7 ନୂଆ ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 200। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ପୁରୀ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ର ପୂର୍ଣ୍ଣ ଟ୍ରାଏଲ ରନ୍। ସକାଳ 5ଟାରେ ପୁରୀରୁ ବାହାରି ରାଉରକେଲା ଅଭିମୁଖେ ଟ୍ରେନ୍। 2ଟା 10ରେ ରାଉରକେଲାରୁ ପୁରୀ ବାହାରିବ ବନ୍ଦେ ଭାରତ। ଆସନ୍ତା ରବିବାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଆଜି ନୂଆଖାଇ। ମା ସମଲେଶ୍ୱରୀଙ୍କ ନିକଟରେ ସକାଳ 10ଟା 17ରୁ 10ଟା 42 ମଧ୍ୟରେ ନବାନ୍ନ ଲାଗି। ଘରେ ଘରେ ନୂଆ ପୋଷାକ ପିନ୍ଧି ଏକାଠି ନୂଆ ଖାଇବେ ସମସ୍ତେ। ବଡ଼ଙ୍କୁ ନୂଆଖାଇ ଜୁହାର କରିବେ ସାନ। ନୂଆ ସଂସଦରୁ ନୂଆ ଆରମ୍ଭ। ମହିଳା ସଂରକ୍ଷଣ ବିଲ୍ ଆଣିଛନ୍ତି ସରକାର। ଆଜି ଲୋକସଭାରେ ଆଲୋଚନା ସହ ଗୃହୀତ ହେବ ବିଲ୍। କଂଗ୍ରେସ ପକ୍ଷରୁ ଆଲୋଚନାର ନେତୃତ୍ୱ ନେବେ ସୋନିଆ ଗାନ୍ଧୀ। ଆଇନରେ ପରିଣତ ହେଲେ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ ରହିବ 33% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା।